Hello everyone, welcome back to your favorite channel. So students, +2 board exam 2026 English ର ଆମେ ଏବେ ଦେଖିବା ଗୋଟେ ଫାଇନାଲ୍ ସେଟ୍। ଓକେ, ମୁଁ ଚେଷ୍ଟା କରିବି ଦୁଇଟା ଫାଇନାଲ୍ ସେଟ୍ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ। ଆପଣ ଜାଣିଛନ୍ତି ଅଲରେଡ଼ି ଆମର VST class ସରିଥିଲା, ତ ପୁଣି କ'ଣ ପାଇଁ ମୁଁ ଫାଇନାଲ୍ ସେଟ୍ ନେଇକି ଆସିଲି? ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆମେ ତ VST ପାଞ୍ଚଟା ଦେଖିଥିଲୁ, ପୁଣି କାହିଁକି ଆମେ ଫାଇନାଲ୍ ସେଟ୍ ଦେଖିବୁ? ଦେଖନ୍ତୁ, ପାଞ୍ଚଟି ଯାକ ଯେଉଁ VST ମୁଁ ନେଇକି ଆସିଥିଲି, ସେଇଟା କାହା ପାଇଁ ଥିଲା? ଆର୍ଟ୍ସ ପାଇଁ ବି ଥିଲା, ସାଇନ୍ସ ପାଇଁ ବି ଥିଲା, କମର୍ସ ପାଇଁ ବି ଥିଲା। ଠିକ୍ ଅଛି। ତ ଆମେ ଯେତେବେଳେ ସାଇନ୍ସର କ୍ୱେଶ୍ଚିନ୍ ଦେଖିଲେ, ସାଇନ୍ସର କ୍ୱେଶ୍ଚିନ୍ କେମିତି ଆସିଥିଲା ଆମେ ଦେଖିଲେ, ତାପରେ ଆର୍ଟ୍ସ ଆଉ କମର୍ସର ନିହାତି ଭାବରେ ଆମେ କ୍ୱେଶ୍ଚିନ୍ ସେଇ ଟାଇପ୍ର କିଛିଟା ସିଲେକ୍ଟ ତ କରିବା ନା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆର୍ଟ୍ସ କମର୍ସକୁ କ'ଣ ଯିବ, ସେଇଟା ତ ମାଇଣ୍ଡରେ ରଖିକି ସେଟ୍ ତ କରିବାକୁ ପଡ଼ିବ। ମୁଁ କହୁନି ଯେ ପାଞ୍ଚଟା ସେଟ୍ ଆମେ ଯାହା କରିଛେ ସେଥିରୁ କିଛି କ୍ୱେଶ୍ଚିନ୍ ଆସିବନି, ସବୁ ସାଇନ୍ସକୁ ପଳେଇଲା ନା, ସେଥିରୁ ବି କ୍ୱେଶ୍ଚିନ୍ ଆସିବ। ବଟ୍ ଏବେ ଆମେ କ'ଣ କରିବା, ଆଉ ମୁଁ ଚେଷ୍ଟା କରୁଛି ଆଉ ଦୁଇଟା ସେଟ୍ ଆପଣଙ୍କର କଭର୍ କରିବାକୁ, ଯେଉଁଥିରେ କି ଆଉ ଟିକେ ହାଇଲି ପ୍ରୋବାବଲ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିବି, ଯେଉଁଟାକି ଆର୍ଟ୍ସ ଆଉ କମର୍ସ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ବୁଝିପାରିଲେ ନା? ତ ସେଥିପାଇଁ ହିଁ କହିଲି ପାଞ୍ଚଟା VST ତ ନିହାତି ମଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ମହା ମାରାଥନ୍ କ୍ଲାସ୍ ମୁଁ ନେଇକି ଆସୁଛି, ଫାଇନାଲ୍ ସେଟ୍, ୟାକୁ ନିହାତି କମ୍ପ୍ଲିଟ୍ କରନ୍ତୁ। ବେଶୀ ନାହିଁ, ମାତ୍ର ଦୁଇଟା ସେଟ୍ ହିଁ କରିବା, ବେଶୀ ମୁଁ କରଉନି, ଯେହେତୁ ସମୟ ଆମ ପାଖରେ କମ୍, ମୁଁ ବେଶୀ କରଉନି। ହେଲା, ହାଇଲି ପ୍ରୋବାବଲ୍ ଦୁଇଟା ସେଟ୍ ହେଲା। ଆଉ ଯେମିତି ଆପଣଙ୍କୁ ମୁଁ କହିଛି, ଗ୍ରୁପ୍ ଏ ଆମର ଅଲଗା ଜାଗାରୁ, ବି ଅଲଗା ଜାଗାରୁ, ସବୁ ଆମର ସେଟ୍ ଗୁଡ଼ାକ, ମାନେ ସବୁ ଗ୍ରୁପ୍ ଗୁଡ଼ାକ ଅଲଗା ଅଲଗା ଜାଗାରୁ ମୁଁ ସିଲେକ୍ଟ କରି ନେଇକି ଆସିଛି। ତେଣୁ ସେଟ୍ଟି ହାଇଲି ପ୍ରୋବାବଲ୍ ରହିବ, ଜମା ବି ୟାକୁ ଲାଇଟଲି ନେବେନି। ଯିବା ଗ୍ରାମାରକୁ। ତ ଆମେ ଆନାଲିସିସ୍ କରିକି ଡିସ୍କସନ୍ କରିବା, ଯେମିତି ଆପଣଙ୍କୁ ମୁଁ କହିଥିଲି, କିଛି କିଛି ଆନାଲିସିସ୍ କରିକି କହିବି ଆଣ୍ଡ କିଛି କିଛି ଆପଣଙ୍କୁ ଟିକେ ଟିକେ ଉପରୁ ଉପରୁ ଓଭରଭ୍ୟୁ ଦେଇକି ଯିବି, କାହିଁକିନା ଅଲରେଡ଼ି ଆମେ ଗ୍ରାମାର କ୍ଲାସ୍ ସେପାରେଟଲି କରିସାରିଛେ। ଗ୍ରାମାରର ୱାନ୍ ସଟ୍ କ୍ଲାସ୍ ମର୍ଣ୍ଣିଂରେ ହେଇଛି। ତା ସହିତ ୟା ପୂର୍ବରୁ ମୁଁ ଟେନ୍ସ କ୍ଲାସ୍ ଆପଣଙ୍କର ସାରି ଦେଇଥିଲି। ଓକେ, ଇଣ୍ଟରୋଗେଟିଭ୍ କ୍ଲାସ୍ ମଧ୍ୟ ଆପଣଙ୍କର ଅଛି ପ୍ଲେଲିଷ୍ଟରେ, ଯେଉଁମାନେ ଦେଖିଥିବେ ଦେଖିଥିବେ। ଚାଲନ୍ତୁ, ଲେଟ୍ କରିବାନି, କ୍ୱେଶ୍ଚିନ୍ ଉପରକୁ ଡାଇରେକ୍ଟଲି ଯିବା। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। Who said "Father, you come again"? Who said, କିଏ କହିଲେ "Father, you come again"? କିଏ କହିଥିଲେ? କିଏ କହିଲେ ଯେ "Father, you come again"? କ'ଣ ଆନ୍ସର୍? ୟେସ୍, ଅବଭିୟସଲି ଆନ୍ସର୍ ହେଇଯିବ କ'ଣ ନା ସିକମ୍ୟାନ୍ସ ୱାଇଫ୍। ସିକମ୍ୟାନଙ୍କର ୱାଇଫ୍ ହିଁ କହିଥିଲେ। ହେଲା, MCQରେ ପିଲାମାନେ ଡାଇରେକ୍ଟଲି ଆସୁଛି। ହେଲା, ଆମେ ଯାହା ବି ଡିସ୍କସନ୍ କରୁଛେ, MCQରେ ଡାଇରେକ୍ଟଲି ସେଇଠୁ ଆସୁଛି, ମ୍ୟାକ୍ସିମମ୍ ଡାଇରେକ୍ଟଲି ଆସୁଛି, ଆଉ ଯାହା ବି ଆସୁଛି ଇନଡାଇରେକ୍ଟଲି ଆସୁଛି। ହେଲା, କିନ୍ତୁ ସେଇଗୁଡ଼ା ହିଁ ଆସୁଛି। ତେଣୁ ଭଲ ଭାବରେ MCQ ଯାହା ବି ଡିସ୍କସନ୍ ହେଉଛି ଦେଖନ୍ତୁ। ଅଲରେଡ଼ି ମୁଁ ଆପଣଙ୍କର complete prose, complete poem, complete story ସାରି ଦେଇଛି। ତାପରେ ବି ଆମେ ସିଲେକ୍ଟେଡ଼ MCQ discussion କରୁଛେ, VST class ହଉ, ମହା ମାରାଥନ୍ କ୍ଲାସ୍ରେ ହଉ। କୋଶ୍ଚିନ୍ ଆଉ କେଉଁଠୁ ପକାଇବେ? ଆମେ ତ ସବୁ କଭର କରିଦେବା। କୋଶ୍ଚିନ୍ ଆଉ ଆମକୁ କେଉଁଠୁ ପକାଇବେ? ଯେତେ ବି ଟପ୍ ଲେଭେଲ୍ ପକାନ୍ତୁ, ଯେତେ ବି ମଡରେଟ୍ ଲେଭେଲ୍ ପକାନ୍ତୁ କି ଇଜି ଲେଭେଲ୍ ପକାନ୍ତୁ, ଆମେ ସବୁ ଆନ୍ସର୍ ଦେଇକି ଆସିବା। Okay, how did Churchill get into the bones the structure of the ordinary British sentence? ତ କ'ଣ କହୁଛି? How did Churchill get into the bones the structure of the ordinary British sentence? କ'ଣ ହେବ answer? Through parsing, through fundamental of grammar, through sentence making ନା through constant drilling of parsing? ତ କ'ଣ ହେବ ୟା ଭିତରୁ ରାଇଟ୍ ଆନ୍ସର୍? ଏଇଟା ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଅଛି। ହେଲା, ମଡରେଟ୍ ଲେଭେଲର ଏଇଟା କ୍ୱେଶ୍ଚିନ୍ ଅଛି। I ବି ହେଇଯିବ right answer, through constant drilling of parsing. ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା, ଗୋଟେ ମିନିଟ୍, କ୍ୱେଶ୍ଚିନ୍ ନମ୍ବର ସି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ସି କ'ଣ କହୁଛି? What was Shri Maharana known for in the surrounding 20 villages? କ'ଣ ହେବ? What was Shri Maharana's known? କ'ଣ ହେବ answer? Yes, option double I ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି as a well to do person, ଏଇ ହିସାବରେ ସେ ଜଣାଶୁଣା ଥିଲେ। ତାପରେ ଦେଖନ୍ତୁ, At Reed College, the narrator Steve Jobs was fascinated by dash. Fascinated by, yes, calligraphy, option number 2. ହେଲା, ରିଡ୍ କଲେଜରେ କାଲିଗ୍ରାଫି। ଆରାମସେ ଦେଖୁ ଦେଖୁ ଆପଣ ଖାଲି ରିଲେଟ୍ କରିବେ, କ'ଣ କ୍ୱେଶ୍ଚିନ୍ ପଚାରିଛି ତାକୁ ଖାଲି ରିଲେଟ୍ କରିବେ। ଦେଖିବେ ତିନିଟା ଆପଣଙ୍କୁ ଅପସନ୍ ଅଲଗା ହିଁ ଥିବ। ହେଲା, ଦେଖୁ ଦେଖୁ ଆପଣ ଜାଣିବେ ତିନିଟା ଅପସନ୍ ଅଲଗା ଥିବ, ଗୋଟେ ହିଁ ଆପଣଙ୍କୁ ଲାଗୁଥିବ, ମାନେ ତିନିଟା ଅପସନ୍ ଗୋଟେ ପ୍ରକାର ଥିବ, ବଟ୍ ଗୋଟେ ଆପଣଙ୍କର ଅଲଗା ଥିବ। ଯେଉଁ ଗୋଟାକ ଅଲଗା ଥିବ ନା, ସେଇଟା ହିଁ ହେଉଥିବ ଆନ୍ସର୍। ଦେଖିବେ ପ୍ରାୟ ଟାଇମ୍ରେ ଏଇଟା କାମ କରେ, ଏଇ ଟ୍ରିକ୍ ଆପ୍ଲାଏ କରିବେ, ଅପସନ୍ ମାନେ ଦେଖିକି ଟ୍ରାଏ କରିବେ, ଦେଖିବେ MCQ ଜମା ଭୁଲ ହେବନି। When did Charlie make his debut on the stage as a singer? At 5 ନା, ସରି, ଆଟ୍ 5 ନା ଆଟ୍ 12 ନା ଆଟ୍ 10 ନା ଆଟ୍ 8? କ'ଣ ହେବ ଆନ୍ସର୍? କ'ଣ ହେବ answer? Yes, at 5. At 5 ହେଇଯିବ ରାଇଟ୍ ଆନ୍ସର୍। ତାପରେ What is art in the poem A Psalm of Life? ଆମେ ଜାଣିଛେ ଆର୍ଟ କାହାକୁ କୁହାହେଉଛି। ଆର୍ଟ କାହାକୁ କୁହାହେଉଛି? ନୋବେଲ ଗୁଡ୍ସକୁ କୁହାହେଉଛି ନା ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁଜ୍ କୁହାହେଉଛି ନା ଗ୍ଲୋରି ଅଫ୍ ଲାଇଫ୍କୁ କୁହାହେଉଛି ନା ମେମୋରେବଲ୍ ଥିଙ୍ଗସ୍କୁ କୁହାହେଉଛି? କାହାକୁ କୁହାହେଉଛି? ନୋବେଲ ଗୁଡ୍ସକୁ କୁହାହେଉଛି। ହେଲା, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ ପଚାରିଲା, What did Mr. White wish while holding up the monkey's paw? କ'ଣ ହେବ? What did Mr. White wish? £200 wish କଲେ ନା his sons ଲାଇଫ୍କୁ ୱିଶ୍ କରିଥିଲେ ନା his son Herbert early return from the factory ଏଇଟା ୱିଶ୍ କଲେ, ନା payment of all outstanding ବିଲ୍ସକୁ wish କଲେ? ତ ଦେଖୁ ଦେଖୁ ଆପଣ ଜାଣିପାରୁଥିବେ ଅପସନ୍ କ'ଣ ହେଇଯିବ। ୟେସ୍, ଅପସନ୍ ହେବ ୱାନ୍, ଯେଉଁଟାକି 200 ପାଉଣ୍ଡସ୍। ଓକେ, କାରଣ ସେ ପଚାରିଛି ନା, ସେ ପଚାରିଛି କ'ଣ? White wish while holding up the monkey's paw। ତ ଏଇଟା 200 ପାଉଣ୍ଡସ୍ ହେଇଯିବ। ତାପରେ ଯିବା next question. What condition did Steve Jobs' biological mother set for her son to be adopted? କ'ଣ କଣ୍ଡିସନ୍ ସେ ରଖିଥିଲେ? କ'ଣ କଣ୍ଡିସନ୍ ସେ ରଖିଥିଲେ? ୟେସ୍, ଅପସନ୍ IV ତ ପ୍ୟାରେଣ୍ଟସ୍ should be graduates ହେଲା, ସେ ଗ୍ରାଜୁଏଟ୍ ହେଇଥିବା ଦରକାର। ତାପରେ What according to Sam Pitroda is a critical part of good work ethics? ତ ଗୁଡ୍ ୱାର୍କ ଏଥିକ୍ସର କ୍ରିଟିକାଲ ପାର୍ଟ କ'ଣ ବୋଲି ସାମ୍ ପିଟ୍ରୋଡା କହୁଥିଲେ? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଟୁ, ଯେଉଁଟାକି saying and doing the same thing ହେଲା। Saying and doing the same thing, ଯାହା କହୁଛେ ସେଇଟା କରିକି ଦେଖିବା ଦରକାର। ଗୋଟେ କଥା କହିବା, ଗୋଟେ କାମ କରିବା, କେମିତି ହେବ? What does happen to a man if he hands out a £1 note to someone? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡାଇରେକ୍ଟଲି କ୍ୱେଶ୍ଚନଟା ଆସୁଛି। What does happen, କ'ଣ ଘଟେ, to a man if he hands out a £1 note to someone? ତ କ'ଣ ଘଟେ? କ'ଣ ଘଟେ? ୟେସ୍, ଅପସନ୍ I ହେଇଯିବ right answer. He suffers a sudden pain. ଗୋଟେ ସଡନ୍ ପେନ୍ ତାକୁ ଲାଗେ। ତାପରେ ଦେଖନ୍ତୁ, What should not we trust even though it promises hopes? ପାଷ୍ଟକୁ ନା ପ୍ରେଜେଣ୍ଟକୁ ନା ଫ୍ୟୁଚରକୁ ନା ଷ୍ଟ୍ରିପ୍ଟ ଟର୍ନ ଲାଇଫ୍କୁ? ତ କ'ଣ ହେବ ଆନ୍ସର୍? ଫ୍ୟୁଚର ହେଇଯିବ right answer, third I, future. ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ପଚାରିଲା ଯେ who composed the welcome song on the eve of Babu Birkishore's coming to the village? କିଏ କମ୍ପୋଜ କରିଥିଲେ? ବହୁତ ସହଜ, କାଲି ବି ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। କ'ଣ ହେବ? The head pandit of the village primary school. ଜମା ବି ଭୁଲ କରିବେନି, ପ୍ରାଇମେରୀ ସ୍କୁଲ ଭଲସେ ଦେଖିବେ, ହେଲା। ୟାକୁ ଆମେ କାଲି ବି ଡିସ୍କସନ୍ କରିଥିଲେ। ତାପରେ ଦେଲା, When did the old priest wake up? When, କେତେବେଳେ? ଆନ୍ସର୍ କ'ଣ ହେଇଯିବ? କେତେବେଳେ ଓଲ୍ଡ ପ୍ରିଷ୍ଟ ୱେକଅପ୍ କେତେବେଳେ? ୟେସ୍, ଆନ୍ସର୍ ହେଇଯିବ କ'ଣ? When ସ୍ପାରୋସ୍, ଯେଉଁଟାକି ଆପଣଙ୍କର ଅଛି ଅପସନ୍ ୱାନ୍ରେ, ସ୍ପାରୋସ୍ ଟ୍ୱିଟର୍ଡ ହେଲା, ସେତେବେଳେ ସେ ଉଠିଲେ। ତାପରେ ନେକ୍ସଟ ଦେଲା, Why did Charlie's mother seek divorce from his husband? କ'ଣ ହେବ answer? Yes, for his drunkenness. ବେଶୀ ମଦ ପିଉଥିଲେ ନା, ସେଥିପାଇଁ। ୟାକୁ ବି ଆମେ କାଲି ଡିସ୍କସନ୍ କରିଛେ। ଯାହା ବି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଥିଲା, ସବୁ ଆମେ କାଲି ଷ୍ଟୋରିରେ ଡିସ୍କସନ୍ କରିଛେ। ପୋଏମ୍ରେ ବି ଆମେ କମ୍ପ୍ଲିଟ୍ ପୋଏମ୍ରେ ଡିସ୍କସନ୍ କରିଛେ। ପ୍ରୋଜ୍ରେ ବି ଆମେ ବହୁତ ସାରା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ସେଗୁଡ଼ା ହିଁ ଏଠି ଆସୁଛି, ସେମିତି କିଛି ନୂଆ ନାହିଁ। ବାସ୍ ଆପଣଙ୍କର ରିଭିଜନ୍ ହେଉଛି, ଆଉ କିଛି ନାହିଁ। Which was the happiest half hour of the day for the grandmother? ତ ଦେଖନ୍ତୁ, ଏଇଟା ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଅଛି। ମେ ବି କିଛି ଜଣଙ୍କୁ ଇଜି ଲାଗୁଥାଇପାରେ। ବହୁତ ବଢ଼ିଆ କଥା, ଇଜି ଲାଗୁଛି, ଆପଣଙ୍କ ପ୍ରିପାରେସନ୍ ପୁରା ଠିକ୍ ୱେରେ ଯାଉଛି। ତାହେଲେ ଯଦି ଆପଣଙ୍କୁ ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଇଜି ଲାଗୁଛି, ତାହେଲେ ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଛି। ହଉ, କୁହନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ପ୍ରୋଜ୍ ପୋଏଟ୍ରି ଷ୍ଟୋରି ଯେଉଁ ଅଛି ଆମର, ତାର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା। ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଥ୍ରୀ ହେଇଯିବ right answer, the time spent with the sparrows. Okay, ଯେଉଁ ସ୍ପାରୋମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ସେ କଥା କହୁଛି। ତ ଦେଖନ୍ତୁ, ଗ୍ରାମାର ସେକ୍ସନ୍ ଆସିଗଲା। ଗ୍ରାମାର ସେକ୍ସନ୍ ଆମର ଆନାଲିସିସ୍ କରିବା ମୁଁ ଦେଖୁଛି ବହୁତ ସମୟ ପଳାଉଛି। ମୋତେ ଲାଗୁନି ଆଉ କି ଏତେ ଭଲରେ ଆନାଲିସିସ୍ କରି କହୁଛନ୍ତି। ଆମର ବେଶୀ କ୍ଲାସ୍ ଲେନ୍ଦି ହେଉଛି, 30 ମିନିଟ୍ ପ୍ଲସ୍ ହେଇଯାଉଛି କେବଳ ଗ୍ରାମାର ସେକ୍ସନ୍ ପାଇଁ। ହଉ ହଉ ପଛେ, ଆଉ ମୁଁ ଆପଣଙ୍କୁ ଟିକେ ଟିକେ ଗ୍ରାମାର କହିବି, କାହିଁକିନା ଆମର ଗ୍ରାମାର କ୍ଲାସ୍ ମୁଁ କରିନଥିଲି ବୋଲି ଆପଣଙ୍କୁ ସବୁଗୁଡ଼ା ଆନାଲିସିସ୍ କରି କହିବାକୁ ପଡ଼ୁଥିଲା। ଯେହେତୁ ଆପଣଙ୍କର ଗ୍ରାମାର କ୍ଲାସ୍ ମୁଁ ଅଲରେଡ଼ି କରିସାରିଲିଣି, ଗୋଟେ ୱାନ୍ ସଟ୍ କ୍ଲାସ୍ରେ ଆପଣଙ୍କର ଟୋଟାଲ୍ ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ରେଜାଲ୍ ଭର୍ବ, ଆପଣଙ୍କର passive voice, active voice, direct speech, indirect speech, ଯେଉଁଥିରେ କି ଆପଣ କ୍ୱେଶ୍ଚିନ୍ ଦେଖିବେ ମାନେ ଦେଖିବେ ସେଇ କ୍ୱେଶ୍ଚିନ୍, ସେଟା ସବୁ ଅଲରେଡ଼ି ପ୍ରାକ୍ଟିସ୍ ଆପଣଙ୍କର କରେଇ ଦେଇଛି। ତା ସହିତ ଏହା ପୂର୍ବରୁ ଟେନ୍ସ କ୍ଲାସ୍ ବି କରିଦେଇଛି, ମଡେଲ୍ ଭର୍ବ ମଧ୍ୟ କହିଥିଲି ଆପଣଙ୍କୁ। ତେଣୁ ମ୍ୟାକ୍ସିମମ୍ ଜିନିଷ ଯେହେତୁ ଆପଣଙ୍କର କଭର କରିଦେଇଛି, ତ ଏଠି ମୁଁ ଏତେ ବେଶୀ ଏକ୍ସପ୍ଲାନେସନ୍ ଦେବିନି, ହାଲକା ହାଲକା ଓଭରଭ୍ୟୁ ଆପଣଙ୍କୁ ଦେବି। ଯେଉଁମାନେ ସେ କ୍ଲାସ୍ ଦେଖିଥିବେ, ସେମାନେ ନିହାତି ବୁଝିପାରିବେ। ଆଉ ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ପ୍ରାକ୍ଟିସ୍ କରିନାହାନ୍ତି, ତ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଯେଉଁମାନେ ଦେଖିନାହାନ୍ତି, ସେ କ୍ଲାସ୍ ନିହାତି ଦେଖିବେ, ତାପରେ ଦେଖିବେ, ଏଗୁଡ଼ା ବହୁତ ଇଜି ହେଲା। ଚାଲନ୍ତୁ, କ'ଣ ଦେଲା ଦେଖନ୍ତୁ। First question, it is time to close down the factory, change into passive. Directly trick ପକାନ୍ତୁ, ପାସିଭ୍ରେ ଚେଞ୍ଜ କରିବାକୁ କହିଛି, ପାସିଭ୍ରେ ଚେଞ୍ଜ କରିବାକୁ କହିଛି। ଦେଖନ୍ତୁ, ଏଠି କ'ଣ ହେଇଯିବ? Object plus to be plus past participle ନା? ଦେଖନ୍ତୁ, object plus to be plus past participle କେଉଁଠି ରହୁଛି? କେଉଁଠି ରହୁଛି? ୟେସ୍, ଥାର୍ଡ଼ ଆଇରେ ରହୁଛି। ଥାର୍ଡ଼ I ଦେଖନ୍ତୁ, it is time for the factory to be closed ହେଲା। ଏଠି ଆପଣଙ୍କର ଅବଜେକ୍ଟ ରହୁଛି, ଟୁ ବି ତ ରହିଲା ନା, ଟୁ ବି ରହିଲା, ତାପରେ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ହେଲା। ପାଷ୍ଟ ପାର୍ଟିସିପଲ୍ ଯେଉଁମାନେ ଦେଖିନାହାନ୍ତି, ସେଇଟା କିଛି ବୁଝିପାରିବେନି, ତ ଟିକେ ଥିଓରି ଆପଣଙ୍କୁ ବୁଝିବାକୁ ପଡ଼ିବ। If Naba sir had had a fever, he dash to college. କ'ଣ ହେବ? He dash to college, କ'ଣ ହେବ ଆନ୍ସର୍?
ଆନ୍ସର୍ ଆପଣଙ୍କର ହେଇଯିବ ଥାର୍ଡ଼ I, ଯେଉଁଟାକି ହେଉଛି ଉଡ୍ not have gone. କାହିଁକି ଉଡ୍ not have gone କ'ଣ ହେଲା? କାହିଁକିନା ଆପଣ ଜାଣିଛନ୍ତି ଏଇଟା if clause ଅଛି। ତ if clause ମୁଁ ଆପଣଙ୍କୁ ପଢ଼େଇନି। If clause କାହିଁକି ପଢ଼େଇନି? ଆପଣ ଜାଣିଛନ୍ତି if clause ଟିକେ ଲେନ୍ଦି ଚାପ୍ଟର, ତାକୁ ପଢ଼ିବା ପାଇଁ ଟାଇମ୍ ଲାଗିବ। ଜିରୋ କଣ୍ଡିସନାଲ୍ ଅଛି, ୱାନ୍ ଟୁ ବଗେରା ସବୁ ଅଛି, ଆକୁ ଟିକେ ଟାଇମ୍ ଲାଗିବ। ଏତେ ମାନେ କମ୍ ସମୟ ଭିତରେ ତାକୁ ପଢ଼େଇକି ଶେଷ କରିବାଟା ଠିକ୍ ହେବ, ସେଥିପାଇଁ ମୁଁ ପଢ଼େଇଲିନି। ଯଦି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି, if clause ଆପଣଙ୍କୁ ଜଣା ନାହିଁ, ତ ଆପଣ ସ୍କିପ୍ କରିପାରନ୍ତି, ବଟ୍ ଯଦି ଇଜି ଆସିଲା ନିହାତି କରିଦେବେ। ତ ଏଠି ଦେଇଛି କି if କ୍ଲଜ୍ରୁ ଆସୁଛି, if Naba sir had a fever, he dash to college. ତ କ'ଣ ହେଇଯିବ? If plus past perfect ଅଛି ନା ନାହିଁ? ଏଇଠି ଦେଖନ୍ତୁ, if plus past perfect ଅଛି। ଯଦି if plus past perfect ଅଛି, ଆପଣ କ'ଣ କରିବେ? ଉଡ୍ ଲଗାନ୍ତୁ କି କୁଡ୍ ଲଗାନ୍ତୁ କି ମାଇଟ୍ ଲଗାନ୍ତୁ, ତାପରେ ହାଭ୍ ଲଗେଇକି ପାଷ୍ଟ ପାର୍ଟିସିପଲ୍ ସବୁବେଳେ କରିବେ। ତ ଏଇଠି ଦେଖନ୍ତୁ ଆମର କ'ଣ ଅଛି? ଆମର କ'ଣ ଅଛି ଏଠି? ତ ଆମର ଯେଉଁ ମୁଁ କହିଲି ଉଡ୍, could, might ଯାହା ଲଗେଇଲେ ଚଳିବ, ବଟ୍ ଯେଉଁ ଆମର କୁଡ୍ ଆଉ ମାଇଟ୍ ତ ଏଠି ଅପସନ୍ ହିଁ ନାହିଁ। ଅପସନ୍ରେ କେଉଁଠି ମାଇଟ୍ ଅଛି କି? ଏଠି ମାଇଟ୍ not ଅଛି। ହଁ, ଏଇଟା ହେଇପାରିବ, ବଟ୍ ଏଠି ହାଭ୍ ନାହିଁ। ହେଲା, ତ ଉଡ୍ କ'ଣ କହିଲି? ଉଡ୍, could, might ଯାହା ଲଗେଇଲେ ଚଳିବ। ତ ଉଡ୍ ଏଠି ଲାଗିଛି, ଏଇଟା ତ ହେବନି, ଏଇଟା ତ ହେବନି। ଆମେ କହିଛେ କ'ଣ? ଉଡ୍ ଆଉ could ଆଉ ମାଇଟ୍। ତ ଦେଖନ୍ତୁ ଏଠି କ'ଣ ଅଛି? ଉଡ୍ ଏଠି ଅଛି, ମାଇଟ୍ ଏଠି ଅଛି, ଏ ଦୁଇଟା ଅଛି। କିନ୍ତୁ ତାପରେ ମୁଁ କ'ଣ କହିଲି? ଉଡ୍, could, might ଲାଗିଲା ପରେ ଆପଣଙ୍କର ହାଭ୍ ଲାଗିକି ପାଷ୍ଟ ପାର୍ଟିସିପଲ୍ ହେବ। ତ ହାଭ୍ ଲାଗି ଯଦି ପାଷ୍ଟ ପାର୍ଟିସିପଲ୍ ହୁଏ, ଏଠି ତ ହାଭ୍ ନାହିଁ, ତେଣୁ ଅପସନ୍ I ବି କଟିଗଲା। ତ ଏଇଠି ହେଇଛି ଆପଣଙ୍କର ହାଭ୍ ଲାଗିଛି, ହାଭ୍ ଲାଗି ପାଷ୍ଟ ପାର୍ଟିସିପଲ୍ ହେଇଛି, ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିହେଲା ନା? ତ ଟିକେ କ୍ଲଜ୍ ଗୁଡ଼ା ଜାଣିବାକୁ ପଡ଼ିବ। ଯଦି ଆପଣ ଜାଣିଥିବେ ଟିକେ ତାହେଲେ ବୁଝିପାରୁଥିବେ। If the wishes were horses, beggars dash ride them. ତ ଏଇଠି କ'ଣ ହେଲା? ଏଇଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଇଏ ବି if clause ଅଛି, ଇଏ ବି if କ୍ଲଜ୍ରେ ଅଛି। ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର ଅପସନ୍ ୱାନ୍, ଯେଉଁଟାକି ଉଡ୍। କ'ଣ ହେଇଯିବ? Option one, would ride them. କାହିଁକି? କାହିଁକିନା ଦେଖନ୍ତୁ ଏଠି ଆପଣଙ୍କର ସେକେଣ୍ଡ କଣ୍ଡିସନାଲ୍ ଅଛି। ଯଦି ସେକେଣ୍ଡ କଣ୍ଡିସନାଲ୍ ଥାଏ, ଆମେ କ'ଣ କରୁ? ସବୁବେଳେ ଉଡ୍ ଲଗେଇକି ବେସ୍ ଭର୍ବଟା ଲଗାଉ। ହେଲା, କ'ଣ ଲଗାଉ ନା ଉଡ୍ ଲଗେଇକି ବେସ୍ ଭର୍ବ ଲଗାଉ। ଦେଖନ୍ତୁ ଏଠି ବେସ୍ ଭର୍ବ ତ ଲାଗିକି ଅଛି, ଆମକୁ ବାକି ଲଗେଇବାର କ'ଣ ବାକି ଥିଲା ନା ଉଡ୍ ଲଗେଇବାର ଥିଲା। ତ ସେଥିପାଇଁ ଆମେ କ'ଣ ଲଗେଇଲେ? ଉଡ୍ ଲଗେଇଲେ। ଠିକ୍ ଅଛି, ଏଇଟା ସେକେଣ୍ଡ କଣ୍ଡିସନାଲ୍ରେ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଦେଲା, "This is the best film we ever." ଏଇଟା ତ ଆପଣ ଜାଣିଥିବେ, ଏଇଟା ପ୍ରାୟ ବି ଆପଣଙ୍କ ଯେଉଁମାନେ ଟିକେ ଇଂଲିଶ କହୁଥିବେ ନିହାତି ଜାଣିଥିବେ। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଆପଣ କରିବେ। ହେଲା, ତ ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ଅଛି ଦେଖନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ଅଛି? Have scene, ଯେଉଁଟାକି ଆପଣଙ୍କର ଡବଲ୍ I, have scene ହେଇଯିବ। ହେଲା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଯେ "This is the best film we ever have seen." ହେଲା, ତାପରେ "Nobody knows where Ashish dash since last night." ହେଲା, ତ ଏଇଟା କ'ଣ ହେଇଯିବ? ୱେଣ୍ଟ ହେବ ନା ହାଜ୍ ଗନ୍ ହେବ ନା ୱାଜ୍ ଗନ୍ ହେବ ନା will go ହେବ? ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର has gone. Okay, double I, ଯେଉଁଟାକି ହାଜ୍ ଗନ୍। ବୁଝିହେଲା? କାହିଁକି ନା ଏଇଟା ଆମର କ'ଣ ହେଇଯିବ? ଏଇଟା ଆପଣଙ୍କର ପ୍ରେଜେଣ୍ଟ କ'ଣ ହେବ? ପ୍ରେଜେଣ୍ଟ ହେଲେ ଆପଣଙ୍କ, ହଁ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ତ ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ଅଛି? ଏଇଟା ଆପଣଙ୍କର ହାଜ୍ ଗନ୍ ଅଛି, ତ ପ୍ରେଜେଣ୍ଟ ପରଫେକ୍ଟ ଏଇଟା ହିଁ ହେବ ନା। ଏଇଟା ଆପଣଙ୍କୁ ପ୍ରେଜେଣ୍ଟ ପରଫେକ୍ଟ ମାଗୁଛି, ତ ପ୍ରେଜେଣ୍ଟ ପରଫେକ୍ଟ ଏଇଟା ହେବ। ତାପରେ ଦେଲା, "Amir invited me to his birthday, but I dash go there." Simple, ଏଇଟା ଆପଣଙ୍କର କ୍ୟାନଟ୍ ହେବ ନା could not ହେବ ନା ଉଡ୍ not ହେବ ନା should not ହେବ? ସେ ମୋତେ ଡାକିଥିଲା, ବଟ୍ ମୁଁ କ'ଣ ଗଲିନି ନା, ତ କ'ଣ ହେଇଯିବ? ଉଡ୍ not ହେଇଯିବ। Would not, third I ହେଇଯିବ ରାଇଟ୍ ଆନ୍ସର୍। ହେଲା, ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଇନଭାଇଟେଡ଼ଟା ଆମର କ'ଣ ଅଛି? ଇନଭାଇଟେଡ଼ ଆମର ଫାର୍ଷ୍ଟ କ୍ଲଜ୍ ଅଛି। ଦେଖନ୍ତୁ, ଯେଉଁ ଇନଭାଇଟେଡ଼ ଅଛି ଏଇଟା ଆମର ଫାର୍ଷ୍ଟ କ୍ଲଜ୍ ଅଛି, ବୁଝୁଛି? ଫାର୍ଷ୍ଟ କ୍ଲଜ୍ ଅଛି। ଫାର୍ଷ୍ଟ କ୍ଲଜ୍ ଯେଉଁଠି ଥିବ ସେ କ'ଣ ରିକ୍ୱାର କରିବ ନା ପାଷ୍ଟ ଟେନ୍ସ ହେଇଥିବ, ମୋଡାଲ୍ ଭର୍ବ ଲାଗୁଥିବ, ଆଉ ସେଇଟା ସେକେଣ୍ଡ କ୍ଲଜ୍ ହେଉଥିବ। ବୁଝୁଛି? ତ ପାଷ୍ଟ ଟେନ୍ସ ହେଇଥିବ, ମୋଡାଲ୍ ଭର୍ବ ଲାଗୁଥିବ, ଆଉ ଏଇଟା ସେକେଣ୍ଡ କ୍ଲଜ୍ ହେଉଥିବ। ତେଣୁ ଏଇଟା ଆନ୍ସର୍ ହେଇଯିବ କ'ଣ? Could not. ହେଲା, ତାପରେ ଦେଖନ୍ତୁ, "Walk carefully lest you dash fall." You dash fall, ଏଇଟା ତ ଦେଖୁ ଦେଖୁ ଜାଣିପାରିବେ ଆନ୍ସର୍ କ'ଣ ହେଇଯିବ। ଏଇଟା ମଡେଲ୍ କ୍ଲାସ୍ରେ କହିଥିଲି ଆପଣଙ୍କୁ, should fall. Okay, third I ହେଇଯିବ right answer, you should fall. ତାପରେ ଦେଖନ୍ତୁ, The girl said to her teacher, ହେଲା, "Excuse me, sir." Okay, ଏଟାକୁ ଆମକୁ କ'ଣ କରିବାର ଅଛି? ରିପୋର୍ଟେଡ଼ ସ୍ପିଚ୍ କରିବାର ଅଛି। ଏଟାକୁ ଆମକୁ ରିପୋର୍ଟେଡ଼ ସ୍ପିଚ୍ କରିବାର ଅଛି। ତ ଦେଖନ୍ତୁ ଟିକେ ଅପସନ୍ ଗୁଡ଼ା କେଉଁଟା ଠିକ୍ ଲାଗୁଛି, କେଉଁଟା ଠିକ୍ ଲାଗୁଛି, କେଉଁଟା ଠିକ୍ ଲାଗୁଛି। ଦେଖନ୍ତୁ କ'ଣ ହେବ ଏଇଟା ଆପଣଙ୍କର। ଏଇଟା ତ ନା, ଫାର୍ଷ୍ଟଟା ତ ହେବନି, ଦେଖୁ ଦେଖୁ ଜଣାପଡ଼ୁଛି ଫାର୍ଷ୍ଟଟା ଆପଣଙ୍କର ହେବନି। ସେକେଣ୍ଡଟା କ'ଣ ଦେଲା? ସେକେଣ୍ଡଟା ଆପଣଙ୍କର, ସେକେଣ୍ଡଟା ଦେଇଛି ଆପଣଙ୍କ ଡବଲ୍ I. ଦେଖନ୍ତୁ, ଏଇଟା ଠିକ୍ ଲାଗୁଛି, ସେକେଣ୍ଡଟା ଠିକ୍ ଲାଗୁଛି। ଥାର୍ଡ଼ ଦେଖିବା ନା, ଥାର୍ଡ଼ ଟିଚର୍ ଟୁ ଏକ୍ସକ୍ୟୁଜ୍, ନା, ଏଇଟା ତ କେବେ ହେବନି। Girl requested for her teacher's excuse, ନା, ଏଇଟା ତ ଜମା ନୁହଁ। ତ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ରିପୋର୍ଟେଡ଼ ସ୍ପିଚ୍ ପଢ଼େଇଛି, କ'ଣ ଆମର ଚେଞ୍ଜ ହେଉଛି ଏଠି ଦେଖନ୍ତୁ। The girl said to her teacher, ଏଠି କ'ଣ ହେଇଗଲା? ଏଠି ସେ କହୁଛି ଏକ୍ସକ୍ୟୁଜ୍ କଥା କହୁଛି, ମାନେ କ୍ଷମା କର। ତ ନିହାତି ଏଠି ବେଗ୍ଟା ଆପଣ ଲଗେଇବେ, ଆସ୍କଡ ହେବନି, ଏଠି ପଚାରୁନି ସେ କିଛି। ତେଣୁ ଫାର୍ଷ୍ଟଟା କଟିଗଲା, ଦେଖୁ ଦେଖୁ ଆମେ କାଟିଦେଲେ। ଫାର୍ଷ୍ଟଟା ନୁହଁ, କାହିଁକିନା ଏଠି ଆସ୍କଡ ଅଛି ନା, କିଛି ପଚାରୁନି ଆମକୁ, କିଛି ପଚାରୁନି। ଗାର୍ଲ ରିକ୍ୱେଷ୍ଟେଡ଼, ଏଠି ରିକ୍ୱେଷ୍ଟ କରୁନି, ଏକ୍ସକ୍ୟୁଜ୍ ମି କହୁଛି, ମାନେ ତାମାନେ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟେଡ଼ କରୁନି। ଏଇଟା ବି ରିକ୍ୱେଷ୍ଟେଡ଼ ହେବନି। ଯଦି ବି ରିକ୍ୱେଷ୍ଟ ନେଇପାରିବେ, ଟିକେ ନେଇପାରିବେ, ବଟ୍ ଆହୁରି ଜିନିଷ ଦେଖନ୍ତୁ ଭୁଲ ଅଛି। ଖାଲି ରିକ୍ୱେଷ୍ଟେଡ଼ ଲେଖିଦେଲେ ଠିକ୍ ହେଇଯିବନି, ଆହୁରି ଜିନିଷ ସେ ଏଠି ଭୁଲ କରିଛି, ଦେଖିଲେ ଆପଣ ଜାଣିପାରିବେ। ବେଶୀ ଆପ୍ରୋପ୍ରିଏଟ୍ ଯଦି ଆମେ ଦେଖିବା, ବେଶୀ ଆପ୍ରୋପ୍ରିଏଟ୍ କ'ଣ ହେବ ନା ଆପଣଙ୍କର ବେଗ୍ଡଟା ହେବ। ଠିକ୍।
ଠିକ୍ ଅଛି, ବେଗ୍ଡ ଏଟା ହେବ ବେଶୀ ଆପ୍ରୋପ୍ରିଏଟ୍। ଗୋଟେ ମିନିଟ୍, ବେଗ୍ଡ ଏଟା ହେବ ବେଶୀ ଆପ୍ରୋପ୍ରିଏଟ୍। ଆଉ ଗୋଟେ ଜିନିଷ ବି ଚେଞ୍ଜ ହେଇଛି ଦେଖନ୍ତୁ। ଆଉ କ'ଣ ମେନ୍ ଜିନିଷ ଚେଞ୍ଜ ହେଇଛି ନା, ଦ ଗାର୍ଲ ଆସ୍କଡ ଗଲା to her teacher, to her teacher। ଏଠି କ'ଣ ହେଇଗଲା? ଟୁ ହର୍ ଟିଚର୍। ତ ଟୁ ହର୍ ଟିଚର୍ ତ ରହିବ ନା, ସେ ତା ଟିଚର୍କୁ କହୁଛ, ଟୁ ହର୍ ଟିଚର୍ ରହିବ। ଏଇଠି ଦେଖନ୍ତୁ, ମେନ୍ ଜିନିଷ ହେଉଛି ଏକ୍ସକ୍ୟୁଜ୍ ମି ସାର୍। ଏଇଟା କ'ଣ ହେଲା ନା ଏକ୍ସକ୍ୟୁଜ୍ ଅଫ୍, ଏକ୍ସକ୍ୟୁଜ୍ ଅଫ୍ ଲାଗିଲା, ହେଲା। ତ ଏକ୍ସକ୍ୟୁଜ୍ ମି ସାର୍ ଯେଉଁ ଅଛି, ସେଇଟା ଆପଣଙ୍କୁ ଚେଞ୍ଜ କରିବାର ଅଛି, କାରଣ ଏଇଟା ଡାଇରେକ୍ଟରେ ଥିଲା, ହେଲା, ଆମକୁ ରିପୋର୍ଟେଡ଼ କରିବାର ଅଛି, ବୁଝିଗଲା? ତ ଏଇଥିପାଇଁ ଏଇଟା ରାଇଟ୍ ହେଉଛି। ବେଶୀ କରି ଆମେ ଦେଖିବା ବେଗ୍ଡ ପାଇଁ ଆମେ ଡବଲ୍ ଆଇକୁ ବେଶୀ ଚୁଜ୍ କରୁଛେ, କାରଣ ବେଗ୍ଟା ଅଧିକ ଆପ୍ରୋପ୍ରିଏଟ୍ ଲାଗୁଛି, ବୁଝିଲା? ତାପରେ ଯିବା I number ଦେଖନ୍ତୁ। The rich man said, "Allah, I am robbed." Change into କ'ଣ ନା ରିପୋର୍ଟେଡ଼ ସ୍ପିଚ୍। ଆକୁ ରିପୋର୍ଟେଡ଼ ସ୍ପିଚ୍ କଲେ କ'ଣ ହେଇଯିବ? ଆକୁ ଯଦି ଆମେ ରିପୋର୍ଟେଡ଼ ସ୍ପିଚ୍ କରିବା, ଦେଖନ୍ତୁ ଅପସନ୍ କ'ଣ ହେବ ଆପଣଙ୍କର ଅପସନ୍ ଏଇଟା ତ ହେବନି, ନାଇଁ, ଏଇଟା ଲାଗୁନି ଠିକ୍। ଏଇଟା ହଁ, ଏଇଟା ଦେଖନ୍ତୁ, ଡବଲ୍ ଏଇଟା ଠିକ୍ ଅଧିକ ଲାଗୁଛି। କାହିଁ ଦେଖନ୍ତୁ, the rich man said, "Allah, I am robbed." The rich man cried. ଏଠି ବି ଏଠି ଟୋଲ୍ଡ ତ କେବେ ହେବନି, କହୁନି ସିଏ ଏଠି, କାହିଁକିନା ସେ ଦୁଃଖର ସହିତ କହୁଛି ନା, ତ କ୍ରାଏଡ୍ ଆମେ ଲଗେଇବା। ସେଡ୍ ତ ହେବନି, ଏଠି ଟୋଲ୍ଡ ଅଛି, ଟୋଲ୍ଡ ବି ହେବନି। ତେଣୁ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ରହୁଛି, ହେଲା। କ୍ରାଏଡ୍ ଆଉଟ୍ ହେଲା, କ୍ରାଏଡ୍ ଆଉଟ୍ଟା ଅଧିକ ଇମ୍ପୋର୍ଟାଣ୍ଟ ରହୁଛି ବା ଆପ୍ରୋପ୍ରିଏଟ୍ ରହୁଛି। କ୍ରାଏଡ୍ ଆଉଟ୍ ଆହୁରି କ'ଣ ଦେଇଛି ଦେଖନ୍ତୁ, "Allah, I am robbed." ତ କ'ଣ କହିଲା? ଇନ୍ ସରୋ, ଏଇଟା ତ ଆଡ଼୍ କରାହେଇଛି, that he was robbed, he was robbed, that he is ତ ହେବନି, he is ଏଠି ଦେଇଛି। ହାଡ୍ ବିନ୍ କାହିଁକି ହେବ? ହାଡ୍ ବିନ୍ ତ ହେବନି, ହାଜ୍ ରବ୍ଡ ବି ହେବନି, ହେଲା। ତ କ'ଣ ହେବ? କ'ଣ ହେବ ଆପଣଙ୍କର? ୱାଜ୍ ରବ୍ଡ ହେବ, ହେଲା, ୱାଜ୍ ରବ୍ଡ ହେବ, ବୁଝିଗଲା? ତ ଏଟାକୁ ଆମେ ପାଷ୍ଟରେ ନେଇ କଲେ ଏଇଟା ହିଁ ହେବ। ତ ଡିଟେଲ୍ସ କହିଛି ଆପଣଙ୍କୁ, ରିପୋର୍ଟେଡ଼ ସ୍ପିଚ୍ କ୍ଲାସ୍ରେ ଡିଟେଲ୍ସ କହିଛି। ଏଠି ଜଷ୍ଟ ଓଭରଭ୍ୟୁ ଦେଇକି ଆପଣଙ୍କର ଯାଉଛି, କାହିଁକିନା ମୋତେ ସବୁଗୁଡ଼ା କଭର କରିବାର ଅଛି। ଗୋଟା ଗୋଟାକୁ ଯଦି ଘଣ୍ଟା ଏକ୍ସପ୍ଲେନ୍ କରିବି, ତ ଏ କ୍ଲାସ୍ 3 ଘଣ୍ଟା କି 4 ଘଣ୍ଟା ହେଇଯିବ, ଖାଲି ଗ୍ରାମାର କ୍ଲାସ୍, ଗ୍ରାମାରରେ ଖାଲି ପଳେଇବ। ହଉ, ଗ୍ରାମାର ପାଇଁ ମୁଁ ଭାବିଛି ଗୋଟେ VST class କରିବି ସେପାରେଟଲି, ସେଟା ଆପଣଙ୍କୁ ଟିକେ ଆନାଲିସିସ୍ କରିକି ଡିସ୍କସନ୍ କରାଇବି, ହେଲା। ଟାଇମ୍ ଯଦି ହେଲା କରିବା। The saint said to me, "May God bless you." ତ ସେଣ୍ଟ କହିଲା କି "May God bless you." Change into reported speech. ତ ରିପୋର୍ଟେଡ଼ ସ୍ପିଚ୍ କଲେ କ'ଣ ହେବ ଦେଖନ୍ତୁ। ଏଠି ରିପୋର୍ଟିଂ ଭର୍ବଟା ଆପଣଙ୍କର କ'ଣ ହେଇଯିବ? ରିପୋର୍ଟିଂ ଭର୍ବଟା କ'ଣ ହେଇଯିବ? ହଁ, ଦେଖନ୍ତୁ, ଆନ୍ସର୍ କ'ଣ ହେବ ଫାଷ୍ଟ ଦେଖିବା ଆମେ। ଆନ୍ସର୍ ଦେଖନ୍ତୁ, ଏଇଟା କେଉଁଟା ଠିକ୍ ଲାଗୁଛି? ୟେସ୍, ଆପଣଙ୍କ ଫାଷ୍ଟ ଦେଖନ୍ତୁ, ତ ସେଣ୍ଟ ପ୍ରେଡ୍, ଏଠି ପ୍ରେଡ୍ ଆସୁଛି ଦେଖନ୍ତୁ। ଟୋଲ୍ଡ ମି କଥା ଏଠି ହେବନି, ଏଠି ବି ଟୋଲ୍ଡ ମି ଅଛି, ହେବନି। ଇନଭଲ୍ଭଡ ବି ହେବନି, ଆପଣଙ୍କର ପ୍ରେଡ୍ ହେବ। କାହିଁକି ପ୍ରେଡ୍ ହେବ ନା, ସେ କହୁଛି ନା, the saint said to me କ'ଣ ନା "May God bless you." ତ ଏଠି ପ୍ରେୟାର୍ଡ ହେବ, ହେଲା। Prayed that God might bless me, ମୋତେ ବ୍ଲେସ୍ କରିବେ ନା, ମାଇଟ୍ ବ୍ଲେସ୍ ମି। ତ ଏଠି ରିପୋର୍ଟିଂ ଭର୍ବଟା ଯେଉଁ ଆମର ପ୍ରେୟାର୍ଡ ହେଇଗଲା। ଆଉ ମେଟା ଆମର କ'ଣ ହୁଏ? ମୁଁ କହିଥିଲି ମେଟା ଆପଣଙ୍କର ମାଇଟ୍ ହେଇଯାଏ। ତ ମେ ଏଇଠି ଥିଲା ନା, ତ ମେ ଏଇଠି ଥିଲା, ମେଟା କ'ଣ ହେଇଗଲା? ମାଇଟ୍ ହେଇଗଲା, ବୁଝାଉଛି? ତ ଏଇଟା ହେଇଯିବ ଅପସନ୍ ୱାନ୍ଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କେ ନମ୍ବର କ'ଣ ଦେଲା? କେ ନମ୍ବର ତ ବହୁତ ସହଜ। The baby is sleeping, please dash the light. ତ ଏଇଟା ଆପଣ ଜାଣିପାରୁଥିବେ ଫ୍ରେଜାଲ୍ ଭର୍ବ, ତ ଏଥିରେ କିଛି ଏକ୍ସପ୍ଲେନେସନ୍ ଦେବାର ହିଁ ନାହିଁ। ଡାଇରେକ୍ଟ ଆନ୍ସର୍ ଆପଣ ଖାଲି ଯାହା ଜାଣିବେ, ପୁଟ୍ ପାଖରେ ଆଉଟ୍ ଲାଗେ, ତେଣୁ ପୁଟ୍ ଆଉଟ୍ ଯେଉଁଠି ସେଇଟା ହିଁ ହେବ ରାଇଟ୍ ଆନ୍ସର୍, ଅପସନ୍ ୱାନ୍ ହେଲା। ତାପରେ due to heavy rain, the traffic in the town has been କ'ଣ? ନିହାତି ବ୍ରୋକେନ୍ ଅଛି, ମାନେ ବ୍ରୋକେନ୍, ଗିଭେନ୍, ପୁଟ୍ ଆଉ ହେଲ୍ଡ ଅଛି। ତ କାହା ପାଖରେ କ'ଣ ଲାଗେ ଆମେ ଜାଣିଛେ। ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଯେଉଁଟାକି କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଦେଖନ୍ତୁ। ହେଲ୍ଡ ଅପ୍ ଅଛି ନା, ହେଲ୍ଡ ଅପ୍ ହେଇଯିବ ରାଇଟ୍ ଆନ୍ସର୍, ହେଲା। ହେଲ୍ଡ ପାଖରେ ଅପ୍ ଲାଗେ। ଏ ଫ୍ରେଜାଲ୍ ଭର୍ବ, ୟାର କିଛି ମୁଁ ଏକ୍ସପ୍ଲେନେସନ୍ ଦେଇପାରିନି, କାରଣ ଫ୍ରେଜାଲ୍ ଭର୍ବରେ ଯାହା ଥାଏ ସେଇଆ ହୁଏ। ତ ଫ୍ରେଜାଲ୍ ଭର୍ବରେ କିଛି ଏକ୍ସପ୍ଲେନେସନ୍ ହିଁ ନାହିଁ। Mother has dash sugar, ଏଇଟା ମଧ୍ୟ phrasal verb. Father will buy it today. ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ I B, run out of, ହେଲା। ତାପରେ ଦେଖନ୍ତୁ, people say Naba sir has written this sample paper. People say, ଲୋକମାନେ କହୁଛନ୍ତି କି Naba sir has written this sample paper. Voice change କରନ୍ତୁ, କ'ଣ ହେବ? ଭଏସ୍ ଚେଞ୍ଜ କଲେ କ'ଣ ହେବ ଦେଖନ୍ତୁ। ଏଠି ସବଜେକ୍ଟ ପ୍ଲସ୍ ପାଷ୍ଟ ନାଇଁ, subject plus passive reporting verb plus ଆମେ ଟୁ ପ୍ଲସ୍ have ଆଉ ଲଗେଇକି ପାଷ୍ଟ ପାର୍ଟିସିପଲ୍ କରିବା। ତ ଏଇଟା କେଉଁଠି ଅଛି ଦେଖନ୍ତୁ। ଯଦି ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ସବଜେକ୍ଟ ଲାଗିକି ଫାଷ୍ଟ ଆମେ କ'ଣ କରିବା? ସବଜେକ୍ଟ ଲଗେଇବା, ଯେଉଁଟାକି ସବଜେକ୍ଟ ଲାଗିକି ପାସିଭ୍ ରିପୋର୍ଟିଂ ଭର୍ବ କରିବା, ତାପରେ ଟୁ ଲଗେଇକି have ଆଉ ପାଷ୍ଟ ପାର୍ଟିସିପଲ୍ କରିବା। ତ ଯଦି ଆମେ ଦେଖିବା କେଉଁଠି ଅଛି, ସେଇଟା ଆପଣଙ୍କର ଆଇରେ ହିଁ ଅଛି। Naba sir is said to have written this sample paper, ହେଲା ଏଇଟା। ତାପରେ କୋହଲି ହ୍ୟାଜ୍ ଡିକ୍ଲାର୍ଡ ଆଉଟ୍। ଯେଉଁମାନେ ଗ୍ରାମାର କ୍ଲାସ୍ ଦେଖିନାହାନ୍ତି ମୋର, ନିହାତି ଦେଖନ୍ତୁ, ତା ଦ୍ୱାରା ଆପଣ ଡିଟେଲ୍ସଟା ବୁଝିପାରିବେ। ଥିଓରି ନ ଦେଖି ଖାଲି MCQ କଲେ କିଛି ବୁଝିପାରିବେନି। Kohli has declared out, class already ହେଇଛି, ଭିଡ଼ିଓ ସେକ୍ସନରେ ଚେକ୍ କରିବେ, ଲାଇଭ୍ ସେକ୍ସନରେ ଚେକ୍ କରିବେ, ଲାଇଭ୍ରେ ନାହିଁ, ଭିଡ଼ିଓରେ ଅଛି, ହେଲା। କୋହଲି ହ୍ୟାଜ୍ ଡିକ୍ଲାର୍ଡ ଆଉଟ୍, କ'ଣ ଡିକ୍ଲେୟାର କଲା? Change the voice, voice change କରନ୍ତୁ। କଲେ କ'ଣ ହେବ? ଏଇଟା ଆପଣଙ୍କର ହେଇଯିବ କ'ଣ? ଅବଜେକ୍ଟ ଲଗେଇକି ୱାଜ୍ ୱେର୍ ହେବ, ପାଷ୍ଟ ପାର୍ଟିସିପଲ୍, ସରି, ଅବଜେକ୍ଟ ଲାଗିକି, ନାଇଁ, ଏଇଟା ଆପଣଙ୍କର କ'ଣ ହେଇଯିବ? ସବଜେକ୍ଟ ଲାଗି ସିମ୍ପଲ୍ ପାଷ୍ଟ ଲାଗିକି ଆପଣଙ୍କର ଅବଜେକ୍ଟଟା ଲାଷ୍ଟକୁ ଯିବ। ତ ଏଇଠି ଦେଖନ୍ତୁ କେଉଁଟା ହେବ, ସେଇ ଫର୍ମରେ କେଉଁଟା ଅଛି? ମୁଁ ଯେଉଁ ଫର୍ମଟା ଆପଣଙ୍କୁ କହିଲି, ଏଇଠି ଦେଖନ୍ତୁ ଅଛି। ତ ଅମ୍ପାୟାର ଡିକ୍ଲାର୍ଡ କୋହଲି ଆଉଟ୍, ହେଲା। ଏଇଟା ହିଁ ହେଉଛି ଆପଣଙ୍କର ଭଏସ୍ ଚେଞ୍ଜ କଲେ ଆସିବ।
ଓକେ, ତ ଇଏ ଗଲା ଆପଣଙ୍କର ଗ୍ରାମାର ସେକ୍ସନ୍। ତାପରେ ଆମେ ଯଦି ଯିବା 2 ମାର୍କ ଉପରକୁ, 2 ମାର୍କ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଆନ୍ସର୍ ଗୁଡ଼ା ପଢ଼ୁନି, କାହିଁକିନା ଆନ୍ସର୍ ଗୁଡ଼ା ପଢ଼ିଲେ ବେଶୀ କ୍ଲାସ୍ ଲେନ୍ଦି ହେଇଯାଉଛି। ଆପଣଙ୍କୁ ଦେଖେଇଦେଲେ ଆପଣ ନିଜେ ହିଁ ପଢ଼ିପାରିବେ। ତାପରେ ନୂଆ କ୍ୱେଶ୍ଚନ୍ କିଛି ନାହିଁ, ପ୍ରାୟ ଆମେ ଯାହା ପଢ଼ିଥିଲେ ସେଗୁଡ଼ା ସବୁ ଅଛି, କିଛି କିଛି ନୂଆ ଜିନିଷ ଅଛି, ଆପଣ ଆରାମସେ ପଢ଼ିଦେଲେ ହିଁ ବୁଝିଦେବେ, ହେଲା। ତ ମୁଁ ଆଉ ମାନେ 2 ମାର୍କ ଗୁଡ଼ା ଆନ୍ସର୍ ବେଶୀ ଡିସ୍କସନ୍ କରୁନି, ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, 2 ମାର୍କିଆ ଏଇଠି ସବୁ ଅଛି, ମୁଁ ଡାଇରେକ୍ଟଲି ଆନ୍ସର୍କୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣଙ୍କର ଆନ୍ସର୍ ଅଛି, ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, What does the poet say about dust in the poem A Psalm of Life? Answer ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଖାଲି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ହେଲା। ଟିକେ ସ୍କ୍ରିନସଟ୍ କରିଦେବେ, ଏଗୁଡ଼ା ଟିକେ ପଢ଼ିଦେବେ, ହେଲା। His brain becomes as soft as a cheese, explain. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଏମିତିରେ ଆପଣଙ୍କୁ 2 ମାର୍କ ମୁଁ ସିଲେକ୍ସନ୍ ଦେଇଛି, ଯଦି ବୁଲେଇ ବାଲେ କିଛି କ୍ୱେଶ୍ଚିନ୍ ପଚାରେ ଆମର ତ ସେଟ୍ ଅଛି, ଆଉ କ'ଣ। How do children refrain from their day to day nuisance according to the poem Television? ତାପରେ ଦେଖନ୍ତୁ, What does the poet mean by our vast collective madness in the poem Money Madness? ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ପ୍ରୋଜ୍ର, ସରି, ପୋଏମ୍ର ନା, ହଁ, ଇଏ ଆପଣଙ୍କର ଗଲା ପୋଏମ୍ର 2 ମାର୍କ କ୍ୱେଶ୍ଚିନ୍। ପୋଏମ୍ର 2 ମାର୍କ ଦେଖିଲେ। ଏବେ ଆମେ ଦେଖିବା ପ୍ରୋଜ୍ର, ସରି, ଷ୍ଟୋରିର। ଦେଖନ୍ତୁ, When and how did the writer reveal the secret of the missing cap to Shri Maharana? ତାପରେ who was Major Morris? Where did he stay and why? How was Steve Jobs cured of cancer? What did Churchill and his mother do at Christ Church? Okay, ତ ଇଏ ଗଲା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରୋଜ୍ର 2 ମାର୍କ। ସବୁ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ଏକାଥରେ 2 ମାର୍କ ଡିସ୍କସନ୍ ଆମେ କରିଦେବା। ତାପରେ ତାର ଯେଉଁ 1 ମାର୍କ MCQ ତିନିଟା ପଚାରୁଛି, ତାକୁ ଆମେ ଡିସ୍କସନ୍ କରିବା, ହେଲା। ଏକାଥରେ ଶେଷ କରିଦେବା। ପୁଣି ଉପର ତଳ ଉପର ତଳ କାହିଁ ହେବା? ଉପରକୁ ଯିବି, ପୁଣି ଆପଣ ତଳକୁ ନେଇକି ଆସିବି, କ'ଣ ଦରକାର? ଟାଇମ୍ ୱେଷ୍ଟ ଖାଲି ହେବ। Okay, what is the serious problem affecting India concerning workers? ତାପରେ ଆପଣଙ୍କ ଦେଖନ୍ତୁ, ଏଇଟା question very very important. What did the writer say to his grandmother after returning from school? ତାପରେ ଦେଖନ୍ତୁ, When and how did grandmother and the writer feed dogs? ଖାଲି ଟିକେ ଟିକେ ଦେଖିଦେବେ, କିଛି ଘୋଷିବା ଦରକାର ନାହିଁ ମ। How did cleverer boys at Harrow excel in Latin and Greek? ସରିଲା। ଇଏ ଆପଣଙ୍କର ଟୋଟାଲ୍ ମୁଁ ସାରିଦେଲି କ'ଣ, ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିର 2 ମାର୍କ ଗୁଡ଼ାକ, ହେଲା। ଯାହାଦ୍ୱାରା କି ଆମେ ଇଜିଲି ଏବେ ଖାଲି 1 ମାର୍କ ଗୁଡ଼ା ଡିସ୍କସନ୍ କରି ଯାଇପାରିବା। ଦେଖନ୍ତୁ, ଏଠି 2 ମାର୍କ ଗୁଡ଼ା ମୁଁ ସାରିଦେଇଛି ଆପଣଙ୍କର। ଏଠି ଯେଉଁ ପୋଏମ୍ର 2 ମାର୍କ ଗୁଡ଼ା ସାରିଦେଲି। ତାର 3 ମାର୍କ, 1 ମାର୍କ ତିନିଟା ଯେଉଁ ଦେଖିବା, 1 ମାର୍କ ତିନିଟା ଦେଖିବା। ଦେଖନ୍ତୁ, What do you mean by insanity in the extract? ତ ଇନସାନିଟି ମାନେ କ'ଣ? ଇନସାନିଟି ମାନେ ପିଲାମାନେ ମ୍ୟାଡନେସ୍, ହେଲା। ତାପରେ ଯିବା, What happens when a man hands out a £10 note to someone? ତ ଏଇଟା କ'ଣ, ମାନେ ଏଥିରେ କ'ଣ ଘଟେ? What happen? ଏଇଟା ଆମେ MCQରେ ବି ଡିସ୍କସନ୍ କରିଥିଲେ ଏବେ ଟିକେ ପୂର୍ବରୁ, ସେଇଟା ହିଁ ଦେଲା। କ'ଣ ନା his entire body begins to, yes, very good, tremble in real terror, ହେଲା। ତାପରେ Why does every individual has his or her share to madness? କ'ଣ ହେବ ଆନ୍ସର୍? Because କୋଉଟା? Because ହେବ ଆପଣଙ୍କର option 1, because the entire mankind is mad for money. ସମସ୍ତେ ତ ପାଗଳ, ଆଉ କିଏ ଆଉ ନାହିଁ ପାଗଳ କୁହନ୍ତୁ? ସମସ୍ତେ। ତାପରେ ଦେଖନ୍ତୁ, ଏଠି ଷ୍ଟୋରିର ଦୁଇଟା ଆସିବ ଆପଣଙ୍କର MCQ। ଷ୍ଟୋରିର ଦୁଇଟା କ'ଣ ଦେଲା ଦେଖନ୍ତୁ, Where did mother take the writer at night? ତ କେଉଁଠିକି କ'ଣ ହେବ? ଟୁ the theatre, ହେଲା, ଟୁ the theatre. ତାପରେ Why did the writer have to make his debut at 5 only? ତ କ'ଣ ହେବ answer? Yes, because his mother's voice got worse, ହେଲା। ତାପରେ ଦେଖନ୍ତୁ, ତାପରେ ଆମର ଇଏ ତ ଗଲା, ଓକେ, ଇଏ ତ ଆପଣଙ୍କର ଗଲା 2 ମାର୍କ, ଏଇଟା ତ ଆପଣଙ୍କର ଆସିବନି ଆଉ ଇଏ ଗଲା ଆଉ ହଁ, ଏଇଟା ଆପଣଙ୍କର ରହିଲା କ'ଣ ପ୍ରୋଜ୍ର। ଦେଖନ୍ତୁ, ପ୍ରୋଜ୍ର ଦେଲା କ୍ୱେଶ୍ଚିନ୍, ପ୍ରୋଜ୍ର MCQ କ'ଣ ଦେଲା? Why did the family inmates enter the room with a stretcher? ତ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ଅପସନ୍ 1 1 1 1 ହିଁ ହେଇଯିବ right answer, to carry the grandmother to the crematorium, ହେଲା। ତାପରେ ଦେଖନ୍ତୁ, What did mother do to feed the birds? ତ କ'ଣ କରୁଥିଲେ? କ'ଣ କରୁଥିଲେ? ଆନ୍ସର୍ ହେଇଯିବ 1, ଯେଉଁଟାକି she fetched some bread, ହେଲା, she fetched some bread. ତାପରେ ଦେଖନ୍ତୁ next question, Why did the family members feel sorry for the sparrows? କାହିଁକି ଫ୍ୟାମିଲି ମେମ୍ବର ଫିଲ୍ କରୁଥିଲେ ସରି? କାହିଁକି?
କାହିଁକି ନା because grandmother was no more to feed them. Grandmother ଆଉ ନାହାନ୍ତି ତାକୁ ମାନେ ଖାଇବାକୁ ଦେବା ପାଇଁ, ଠିକ୍ ଅଛି। ତାପରେ ଇଏ ଆପଣଙ୍କର ରହିଲା ଡିକ୍ସନାରୀ ସ୍କିଲ୍। ୟାର ଆନ୍ସର୍ ତ ଏଇ ପିଡିଏଫ୍ରେ ଅଛି, ଆଉ ଏଇ ପିଡିଏଫ୍ ତ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଆଉ ଟେନସନ୍ ନେବାର କ'ଣ ଅଛି? ଆଉ ଏଇଠି ରହିଲା ଦେଖନ୍ତୁ, ଯେଉଁଟାକି ପ୍ରାଇସ୍ ଅଫ୍ ପଲ୍ୟୁସନ୍ ପ୍ୟାସେଜ୍। ମୁଁ ଜମା ବି ଡିସ୍କସନ୍ କରୁନି, ମାନେ କ୍ୱେଶ୍ଚିନ୍ ଦେଇଛି 2 ମାର୍କିଆ, ଏଥିରେ 1 ମାର୍କିଆ, ମୁଁ ଜମା ବି ଡିସ୍କସନ୍ କରୁନି, କାରଣ କିଛି ଦରକାର ହିଁ ନାହିଁ। ଆପଣଙ୍କ ତ ପ୍ୟାସେଜ୍ ଦେବ ନା, ଆପଣଙ୍କ ତ ପ୍ୟାସେଜ୍ ଦେବ, ଆପଣ ଡାଇରେକ୍ଟଲି ପ୍ୟାସେଜ୍ରୁ କରିଦେବେ, କିଛି ଅସୁବିଧା ନାହିଁ। ତାକୁ ଆମେ କାହିଁକି ସେପାରେଟଲି ଡିସ୍କସନ୍ କରିବା? ଆପଣ କାହିଁକି ମନେ ରଖିଯିବେ? ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଡୁ ଆଜ୍ ଡିରେକ୍ଟେଡ୍ ଯେଉଁଟା ପଡ଼ିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଡୁ ଆଜ୍ ଡିରେକ୍ଟେଡ୍ ମୁଁ କହିଛି ନା, ବେଶୀ ଟେନସନ୍ ନେବେନି ଆପଣ। ଖାଲି ଯେଉଁଟା ଡୁ ଆଜ୍ ଯେଉଁ ଭୋକାବୁଲାରୀ ପଡ଼ିବ, ଆପଣ ଯଦି ଭୁଲ ଭାଲ ହେଉଛି, କିଛି ପିଲା କହୁଥିଲେ ଭୋକାବୁଲାରୀ ପାଇଁ କ୍ଲାସ୍ କରନ୍ତୁ। ଦେଖନ୍ତୁ, ମୁଁ ଯେତେ ବି କ୍ଲାସ୍ କଲେ ନା, ଭୋକାବୁଲାରୀ ଆପଣ ଆଜି ଯାଏ ବି କ୍ଲିୟର କରିପାରିବେନି, ଯେତେ ବି କ୍ଲାସ୍ ମୁଁ କରେ ନା କାହିଁ। ଭୋକାବୁଲାରୀ ଗୋଟେ ଏମିତି ଜିନିଷ ଯେଉଁଟାକି ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଆପଣଙ୍କ ଦରକାର। ବ୍ଲାକ୍ ବୁକ୍ ଗୋଟେ ଭୋକାବୁଲାରୀ ଅଛି, ସେଇଟା ଯଦି ଗୋଟେ ପିଲା ପୁରା ପ୍ରପରଲି କ୍ଲିୟର କରୁଛି, ଦେନ୍ ସେ ଭୋକାବୁଲାରୀ ଟିକେ ଷ୍ଟ୍ରଙ୍ଗ ହେଇପାରିବ। ତ ଏଇଟା ତ ଆପଣଙ୍କ ପସିବଲ୍ ନୁହଁ, +2 ଲେଭେଲରେ ଆପଣ ବ୍ଲାକ୍ ବୁକ୍ ପଢ଼ିକି ଶେଷ କରିବେ। ଓକେ, ସେଟା CGL ମାନେ କ୍ରାକ୍ କରିବା ପାଇଁ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତ ଆପଣ ଏଇଟା ପଢ଼ିକି ଶେଷ କରିବା ପସିବଲ୍ ନୁହଁ। ତେଣୁ ଭୋକାବୁଲାରୀ ପାଇଁ ଜମା ଟେନସନ୍ ନିଅନ୍ତୁନି। ଯାହା ଦେଉଛି ଦେବ, ଯଦି ଇଜି ପକେଇଲେ ଆପଣ କରିଦେବେ, ଯଦି ହାର୍ଡ଼ ପକେଇଲେ ଆପଣଙ୍କ ତ ଦୁଇଟା ଖଣ୍ଡେ ସେଣ୍ଟେନ୍ସ ମେକିଂ ପକେଇବ ନା, ସେଣ୍ଟେନ୍ସ ମେକିଂ ତ ଆପଣ ଇଜିଲି କରିଦେବେ, କ'ଣ ଅଛି ହେଲା। ତେଣୁ ସେଥିପାଇଁ ମୁଁ ଭୋକାବୁଲାରୀ ପାଇଁ ସେପାରେଟଲି କିଛି କ୍ଲାସ୍ କଲିନି, କାହିଁକିନା କ୍ଲାସ୍ କରିଥିଲେ ବି କିଛି ଭ୍ୟାଲ୍ୟୁ ନଥାନ୍ତା। ଦେଖନ୍ତୁ, a man without a helmet is exposed to accidental death. ତ ଏକ୍ସପୋଜ୍ଡ ଯେଉଁ ଲେଖା ହେଇଛି, ହେଲା, use another word having the same meaning. ତ ଏକ୍ସପୋଜ୍ଡର ଆନାଦର ୱାର୍ଡ଼ କ'ଣ? ଭଲନେରେବୁଲ୍ ଲଗେଇ ପାରିବେ, ଭଲନେରେବୁଲ୍ ନା କ'ଣ? ୟେସ୍, ଭଲନେରେବୁଲ୍ ଲଗେଇଲେ ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଏଇଟା କ'ଣ ଦେଲା? Vehicular dash is a challenging problem for us. Vehicular କ'ଣ? Fill in the blanks with the suitable noun form ପଚାରୁଛି ଅଫ୍ ଇମିଟ୍। ଇମିଟ୍ର କ'ଣ ହେବ ଆନ୍ସର୍ ଆପଣଙ୍କର? ଇମିସନ୍ ହେଇଯିବ, ହେଲା, EMISSION, ହେଲା, ଇମିସନ୍। ତାପରେ ଦେଖନ୍ତୁ, copious drinking causes dash in the liver. ତ ଏଠି କ'ଣ ଦେଇଛି? Fill in the blanks with a word opposite to safety. ସେଫ୍ଟିର opposite ଏଠି ଲଗେଇବେ। ସେଫ୍ଟିର ଅପୋଜିଟ୍ କ'ଣ? ଡ୍ୟାମେଜ୍, ହେଲା, ସେଫ୍ଟିର ଅପୋଜିଟ୍ ଡ୍ୟାମେଜ୍। ତାପରେ ଦେଖନ୍ତୁ, make a sentence using the given expression. ଏଇଟା ତ ଆମର ଦରକାର, ଆଉ କ'ଣ? ସଚ୍ ଆଜ୍ ଦୁଇଟା ସେଣ୍ଟେନ୍ସ ଦେଉଛି ପକେଇବାକୁ, ଦୁଇଟା ସେଣ୍ଟେନ୍ସ ମେକିଂ ଦେଉଛି, କ'ଣ ଅଛି? ପୁରା ବୋବାଲ କରିକି ଆସିବେ। ସଚ୍ ଆଜ୍ ଲଗେଇ ଗୋଟେ ସେଣ୍ଟେନ୍ସ କୁହନ୍ତୁ, କ'ଣ ଅଛି? ସଚ୍ ଆଜ୍ ଲଗେଇ ଗୋଟେ ସେଣ୍ଟେନ୍ସ କହିପାରିବେନି? ଆରାମସେ କହିପାରିବେ। Industry releases pollutants such as କ'ଣ କ'ଣ? ସ୍ମୋକ୍ସ, ତାପରେ ଗ୍ୟାସେସ୍, ଏମିତି ଲେଖିପାରିବେ, କିଛି ନାହିଁ। Dash of traffic rules causes accidents on roads. କ'ଣ? Dash of traffic rule. Fill the blanks with a word related to ignore. Ignore ସହିତ ରିଲେଟେଡ୍ କରୁଥିବ ଗୋଟେ ୱାର୍ଡ଼ଟା, ଇଗ୍ନୋରାନ୍ସ ଲଗେଇ ପାରିବେ, ଇଗ୍ନୋରାନ୍ସ, ଠିକ୍ ଅଛି। ତ ଏଇଟା ହେଇଯିବ, ବୁଝିଗଲେ? ତାପରେ ଆପଣଙ୍କର ରିପୋର୍ଟ ରାଇଟିଂ ତ ମୁଁ ଏଠି ସରି ପାଇ ଚାର୍ଟ ଆପଣଙ୍କର ଦେଇଛି, ମୁଁ ଆନ୍ସର୍ ବି ଏଇଥିରେ ଦେଇଦେଇଛି। ଆଉ ରିପୋର୍ଟ ରାଇଟିଂ ତ ମୁଁ ଆପଣଙ୍କୁ ଡିସ୍କସନ୍ ଅଲରେଡ଼ି କରେଇଛି, କେଉଁ କେଉଁ ରିପୋର୍ଟ ଗୁଡ଼ା ପଢ଼ିବେ କହିଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଆଉ କିଛି ନାହିଁ, ସରିଲା। ଏତିକି ହିଁ ଥିଲା ଆପଣଙ୍କର 80 ମାର୍କର କ୍ୱେଶ୍ଚିନ୍ ପେପର୍। ଯାହା ବି ଆନ୍ସର୍ ଡିସ୍କସନ୍ କଲି, ଯାହା ବି ଆନ୍ସର୍ ଡିସ୍କସନ୍ ନ କଲି, ସବୁ କିଛି ପିଡିଏଫ୍ରେ ଆଭେଲେବୁଲ୍। ତ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, ଆପଣ ଦେଖିଦେବେ, ହେଲା। ତ କିଛି ନାହିଁ, ପ୍ରାକ୍ଟିସ୍ କରନ୍ତୁ। ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କଲେ ହିଁ ଆପଣ ପରଫେକ୍ଟ କରିପାରିବେ। ଆମେ ଜାଣିଛେ practice makes a man perfect, ବାସ୍ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ତ ଇଏ ଆପଣଙ୍କର ଗୋଟେ ଫାଇନାଲ୍ ସେଟ୍ ଥିଲା। ମୁଁ ଚେଷ୍ଟା କରୁଛି ଆଉ ଗୋଟେ ଫାଇନାଲ୍ ସେଟ୍ ଆପଣଙ୍କ ପାଇଁ ନେଇକି ଆସିବାକୁ ସିଲେକ୍ଟ କରିକି, ହେଲା। ମିନିମମ୍ ଦୁଇଟା ସେଟ୍ ଆମେ ପ୍ରାକ୍ଟିସ୍ କରିବା, କେବଳ ଆର୍ଟ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ ମୁଁ କହୁଛି, ହେଲା। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଆଟେଣ୍ଡ କରିବା। Thank you so much.